ଆମ ଓଡ଼ିଶାର ପ୍ରଥମ ରାଜଧାନୀ, ନାମୀ ଦାମୀ ସହର କଟକ ସହରର ରାସ୍ତା, ଯେଉଁ ସହରରେ SCB medical, Ravenshaw college, ଓଡ଼ିଶାର High Court, Board of Secondary Education office, ଆହୁରି ଅନେକ ବଡ଼ ବଡ଼ ଅନୁଷ୍ଠାନମାନ ଅଛନ୍ତି। ହେଲେ ଦୁଃଖର ବିଷୟ, ଏଠିର ରାସ୍ତାଘାଟରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ବିପଦକୁ ମୁଣ୍ଡ ଉପରେ ଧରି ଚାଲିଛନ୍ତି। ଏ ରାସ୍ତା ଉପରେ ଟିକେ ନଜର ପକାନ୍ତୁ। ଏହା ହେଉଛି ସହର ଭିତରର ସବୁଠୁ ଅଧିକ ଜନଗହଳିପୂର୍ଣ୍ଣ ରାସ୍ତା। ରାଣୀହାଟ ବାଟା ଦୋକାନଠୁ ଆରମ୍ଭ କରି ଖାନନଗର ପର୍ଯ୍ୟନ୍ତ, ଏପଟେ ବାଦାମବାଡ଼ି ଟ୍ରାଫିକଠୁ ଆରମ୍ଭ କରି ମଧୁପାଟଣା ଥାନା ପର୍ଯ୍ୟନ୍ତ ରାସ୍ତା ମଝି ଯାଏଁ ମାଡ଼ି ଆସିଲାଣି ବାଲି। ଯେପରି ଲାଗୁଛି ଏହା ପିଚୁ ରାସ୍ତା କମ୍, ଗାଁର ମାଟି ରାସ୍ତା ଅଧିକ। କୋଉଠି କୋଉଠି ରାସ୍ତାମାନଙ୍କରେ ବଡ଼ ବଡ଼ ଗାତ ହୋଇଯାଇଛି। ଏସବୁ ପ୍ରତି ଆମ ପ୍ରଶାସନର ନଜର ତିଳେ ମାତ୍ର ପଡ଼ୁନି। ଏହା ଏକ ସାଧାରଣ ସମସ୍ୟା ନୁହଁ। ବାଲି ଉପରେ ହଜାର ହଜାର ଗାଡ଼ି ମଟର ଯାଉଛନ୍ତି। ଜନସାଧାରଣ ଅନେକ ଦୁର୍ଘଟଣାର ସାମ୍ନା ମଧ୍ୟ କରୁଛନ୍ତି। ଟ୍ରାଫିକ ଜାମ୍ ହେଉଛି। ଯଦି ସରକାରୀ ବାବୁମାନେ ଟିକେ ଏସବୁ ସମସ୍ୟା ଉପରେ ନଜର ପକାନ୍ତେ, ତାହେଲେ ହୁଏତ ହଜାର ହଜାର ଯାତ୍ରୀ ବିପଦରୁ ମୁକ୍ତି ପାଇପାରନ୍ତେ। ଯଦି କେହି ଏସବୁ ଚିତ୍ର ଫଟୋ ଉଠେଇ ସରକାରଙ୍କ ଧ୍ୟାନ ଆକର୍ଷଣ କରନ୍ତେ, ତାହେଲେ କିଛି ଲୋକଙ୍କ ଜୀବନ ବଞ୍ଚିଯାଆନ୍ତା। କଟକରୁ ପ୍ରକାଶ କୁମାର ବେଉରାଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।